ନମସ୍କାର ପ୍ରିୟ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ଓଏସ୍ ଓଡ଼ିଶାର ୱାନ୍ ଷ୍ଟେପ୍ ଫର୍ ଏଜୁକେସନକୁ ସ୍ୱାଗତ। ପିଲେ, ଆଜି ଆମେ ଜ୍ୟାମିତିର ଅନୁଶୀଳନୀ 3ର ନମ୍ବର 24ରୁ 26 ଏବଂ 29 ନମ୍ବରଟି ଆଲୋଚନା କରିବା, ଯାହାକି ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୁଝିବା ପୂର୍ବରୁ ପିଲେ ଏତିକି କହିବି ଯେ ସବୁବେଳେ ପିଲେ ଚେଷ୍ଟା କରିବ ଚିତ୍ରକୁ ଦେଖି ବୁଝିବା ପାଇଁ, କେବେ ଘୋଷି କରି ମୁଖସ୍ଥ କରିବା ପାଇଁ ଚେଷ୍ଟା କରିବ ନାହିଁ। ଓ ଆସ ପିଲେ ଦେଖିବା 24 ନମ୍ବରରେ କ'ଣ ଦେଇଛି। 24 ନମ୍ବରରେ କହିଛି ଚିତ୍ରରେ ଥିବା ବୃତ୍ତର ଏଟି ଏକ ବ୍ୟାସ। ଦେଖ ପିଲେ, ଏଇଟା ହେଉଛି ଏକ ବୃତ୍ତ ଯାହାର ଏଟି ହେଉଛି ଏକ ବ୍ୟାସ। ବୃତ୍ତ ଉପରିସ୍ଥ ଅନ୍ୟ ଏକ ବିନ୍ଦୁ ହେଉଛି ବି। ଦେଖ ପିଲେ, ଏଇଟା ହେଉଛି ବି। ସେ କହିଛି ଏ ବି ଏବଂ ଟି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। ଅର୍ଥାତ୍ ଦେଖ, ଟି ବିନ୍ଦୁର ସ୍ପର୍ଶକ ଏଇଟା ଏବଂ ଏ ବିକୁ ଏମିତି ବଢ଼େଇ ଦେବା, ଏମିତି ଆସିକି ପରସ୍ପରକୁ ଯେଉଁ ଛେଦ କରିବେ ତା ନାଁ ପିଲେ କ'ଣ କହିଛି ପି। ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଟିପି କ୍ୟୁ ବିନ୍ଦୁରେ ଛେଦ କଲେ। ଦେଖ ପିଲେ, ବି ବିନ୍ଦୁରେ ଏକ ସ୍ପର୍ଶକ ଅଙ୍କନ କରାହେଇଛି, ତାହା କ'ଣ କରିଛି ନା ଟି ପି ସ୍ପର୍ଶକକୁ କ୍ୟୁ ବିନ୍ଦୁରେ ପିଲେ ଛେଦ କରିଛି। ଏବେ ପିଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଏଇ ଯେଉଁ କ୍ୟୁ ପି ଟିର ମଧ୍ୟବିନ୍ଦୁ, ତାମାନେ P Q is equal to Q T ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତେଣୁ ପିଲେ ଆମେ ପ୍ରଥମେ ଲେଖିଲେ ଦତ୍ତ, ଦତ୍ତରେ ଲେଖିଲେ ଏସ୍ ବୃତ୍ତର ଏଟି ଏକ ବ୍ୟାସ, ବୃତ୍ତ ଉପରସ୍ଥ ଅନ୍ୟ ଏକ ବିନ୍ଦୁ ବି, ଏ ବି ଏବଂ ଟି ବିନ୍ଦୁରେ ବୃତ୍ତର ଅଙ୍କିତ ସ୍ପର୍ଶକ ପରସ୍ପରକୁ ପି ବିନ୍ଦୁ ଛେଦ କରନ୍ତି। ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଟିପିକୁ କ୍ୟୁ ବିନ୍ଦୁରେ ଛେଦ କରେ, ଯାହାକି ପିଲେ ଆମର ଏଇଠୁ ଏତିକି ଆମକୁ ଦେଇଛି। ହେଲା ପିଲେ, ଆମେ ଲେଖିଦେଲେ। ତାପରେ ପ୍ରାମାଣ୍ୟରେ ପିଲେ ଲେଖିବା କ୍ୟୁ ପିଟିର ମଧ୍ୟବିନ୍ଦୁ, କ୍ୟୁ ପିଟିର ମଧ୍ୟବିନ୍ଦୁ ତା ମାନେ ପିଲେ କ'ଣ Q P is equal to Q T, Q P is equal to Q T ହେଲା।
ତାପରେ ପିଲେ ଅଙ୍କନ ଲେଖିବା ବିଟି ଅଙ୍କନ କଲୁ।
ପିଲେ ପ୍ରମାଣରେ ଲେଖିଲେ ତ୍ରିଭୁଜ ଏ ବି ଡିରେ, ଦେଖ ପିଲେ ଏଇଟା ଏ ବି ଡି ଏକ ତ୍ରିଭୁଜ, ସେଥିରେ ଏ ବି ଡି ପିଲେ କ'ଣ ହେବ 90 ଡିଗ୍ରୀ। ଏଇ ଏ ବି ଡି ପିଲେ କ'ଣ ହେବ 90 ଡିଗ୍ରୀ। କାହିଁକି ପିଲେ ଏଇଟା ହେଉଛି ଅର୍ଦ୍ଧବୃତ୍ତସ୍ଥ ଚାପ ଉପରିସ୍ଥ କୋଣ ସବୁବେଳେ 90 ଡିଗ୍ରୀ ହୋଇଥାଏ।
ଠିକ୍ ସେହିପରି
ପି ବି ଟି ମଧ୍ୟ 90 ଡିଗ୍ରୀ ହେବ। କାହିଁକି ପିଲେ ନା ଏଇଟା ଏକ ସରଳରେଖ କୋଣ, କାରଣ ପିଲେ ଏ ବି ଟି ଏବଂ ପି ବି ଟି ମିଶିକି 180 ହେବ। ତେଣୁ ଯଦି 180ରୁ ଆମେ ଏଇପଟ 90 ଡିଗ୍ରୀ ଫେରିଦେବା ତାହେଲେ ଏପଟା ମଧ୍ୟ କ'ଣ ହେବ 90 ଡିଗ୍ରୀ ହେବ। ହେଲା ପିଲେ, ପୁନଶ୍ଚ ପିଲେ ଲେଖିବା Q B is equal to Q T, Q B ସହିତ ପିଲେ କ୍ୟୁ ଟି ସମାନ। କାହିଁକି ପିଲେ ନା କ୍ୟୁ ହେଉଛି ଏକ ବହିସ୍ଥ ବିନ୍ଦୁ, ତେଣୁ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ, ତେଣୁ ଲେଖିଲେ Q B equal to Q T. ହେଲା ପିଲେ, ଯେହେତୁ ପିଲେ କ୍ୟୁ ବି ସହିତ କ୍ୟୁ ଟି ସମାନ, ତେଣୁ କ୍ୟୁ ବି ଟି କୋଣ, ଦେଖ ପିଲେ କ୍ୟୁ ବି ଟି କୋଣ ସହିତ ପିଲେ କ'ଣ ହେବ କ୍ୟୁ ଟି ବି, ଦେଖ ପିଲେ କ୍ୟୁ ଟି ବି କୋଣ ସମାନ is equal to theta ଆମେ ଧରିବା। ତାପରେ ପିଲେ ଆମେ ଲେଖିବା ପି ବି କ୍ୟୁ, ଦେଖ ପିଲେ ଏଇ ପି ବି କ୍ୟୁ କୋଣ, ଏଇ ପଛପଟ କୋଣଟା ପିଲେ କ'ଣ ହେବ ପି ବି ଟିରୁ ଯଦି ଆମେ ଏଇ ଛୋଟିଆ କୋଣଟା ଫେଡ଼ିଦେବା ତାହେଲେ ପିଲେ କ'ଣ ବାହାରିବ ପି ବି କ୍ୟୁ କୋଣ ମିଳିଯିବ। ତେଣୁ ଲେଖିଲେ ପିଲେ P B T minus Q B T, P B T ଆମେ ଏଇ ଉପରେ ପାଇଛନ୍ତି ଯେ ହେଉଛି 90 ଡିଗ୍ରୀ ବୋଲି, ତେଣୁ ପିଲେ 90 ମାଇନସ୍ ଥିଟା ହେଲା। ତେଣୁ ପି ବି କ୍ୟୁର ମୂଲ୍ୟ ପିଲେ କେତେ ହେଲା 90 ମାଇନସ୍ ଥିଟା। ଠିକ୍ ସେଭଳି ପିଲେ କ୍ୟୁ ପି ବି, ଦେଖ ପିଲେ କ୍ୟୁ ପି ବି ଏଇ କୋଣଟି ପିଲେ କେତେ ହେବ ନା 90 minus Q T B, 90 minus Q T B. କାହିଁକି ପିଲେ ନା ଏଇ କୋଣଟି ହେଉଛି ଆମର 90 ଡିଗ୍ରୀ ଆମେ ବୋଲି ଦେଇଦେଇଛି, ତେଣୁ ଏଇ ଯେଉଁ କୋଣ ଏବଂ ଏଇ ଯେଉଁ କୋଣ ମିଶିଲେ ପିଲେ କେତେ ହେବ 90 ଡିଗ୍ରୀ ହେବ। ତେଣୁ ଯେହେତୁ ପିଲେ ଆମେ କ୍ୟୁ ଟି ବିକୁ ଥିଟା ବୋଲି ଧରିଛନ୍ତି ଏଇ ଉପରେ, ତେଣୁ ପିଲେ ଏଇଟା 90ରୁ ଥିଟାକୁ ଆମେ ଫେରିବାକୁ ପଡ଼ିବ। ହେଲା, ତେଣୁ ଏଇଟା ସମୀକରଣ 2i। ତେଣୁ ଦେଖ ପିଲେ ସମୀକରଣ ଆଇ ଏବଂ 2iରୁ ଆମେ କ'ଣ ପାଇଲେ ନା ପି ବି କ୍ୟୁ ବି ହେଉଛି 90 ମାଇନସ୍ ଥିଟା, ସେଭଳି କ୍ୟୁ ପି ବି ମଧ୍ୟ 90 ମାଇନସ୍ ଥିଟା, ଅର୍ଥାତ୍ ପି ବି କ୍ୟୁ ସହିତ କ୍ୟୁ ପି ବି ମଧ୍ୟ ସମାନ ହେବ। ତେଣୁ ଲେଖିଲେ P B Q is equal to Q P B. ଯେହେତୁ ପିଲେ ପି ବି କ୍ୟୁ କୋଣ ସହିତ ପି ବି କ୍ୟୁ କୋଣ ସହିତ କ୍ୟୁ ପି ବି
ଅର୍ଥାତ୍ ଏଇ କ୍ୟୁ ପି ବି କୋଣ ସମାନ,
ତେଣୁ ପିଲେ ସେମାନଙ୍କର ସମ୍ମୁଖୀନ ବାହୁ କ୍ୟୁ ପି ଏବଂ କ୍ୟୁ ବି ପରସ୍ପର ସହିତ ସମାନ ହେବେ। ତେଣୁ ଲେଖିଲେ Q P is equal to Q B.
କିନ୍ତୁ ପିଲେ କ୍ୟୁ ବି ସହିତ କ୍ୟୁ ଟି ସମାନ, କାରଣ କ୍ୟୁ ହେଉଛି ବହିସ୍ଥ ବିନ୍ଦୁ। ଆମେ ଜାଣିଛନ୍ତି ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶଖଣ୍ଡର ଦୈର୍ଘ୍ୟ ସମାନ।
କିନ୍ତୁ ଆମେ ଉପରେ ପାଇଛନ୍ତି ଯେ କ୍ୟୁ ବି ସହିତ କ୍ୟୁ ପି ସମାନ ବୋଲି, ତେଣୁ ଏଇ କ୍ୟୁ ବି ବଦଳରେ ଆମେ କ'ଣ ଲେଖିଦେଲେ କ୍ୟୁ ପି, ତେଣୁ Q P is equal to Q T ହେଲା, ଯାହାକି ଆମକୁ ପିଲେ ପ୍ରାମାଣ୍ୟରେ ପ୍ରମାଣ କରିବା ପାଇଁ ଦେଇଥିଲା। ତେଣୁ Q P is equal to Q T, ଏଇ କ୍ୟୁ ପି ସହିତ କ୍ୟୁ ଟି ସମାନ ହେଲା। ତେଣୁ ପିଲେ ଆମର କ'ଣ ହେଇପାରିବ କ୍ୟୁ ହେଉଛି ପିଲେ ଏଇ ପିଟିର ମଧ୍ୟବିନ୍ଦୁ ହେବ। ତେଣୁ ଲେଖିଲେ କ୍ୟୁ ପିଟିର ମଧ୍ୟବିନ୍ଦୁ ପ୍ରମାଣିତ। ନେକ୍ସଟ ଦେଖ 25 ନମ୍ବରରେ କହିଛି ଗୋଟିଏ ବୃତ୍ତରେ ଏ ବି ଏକ ବ୍ୟାସ। ଦେଖ ଏଇଠି ଏକ ବୃତ୍ତ ଅଛି,
ଯାହାର ବ୍ୟାସ ହେଉଛି AB। ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ, ଦେଖ ବି ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କରାଯାଇଛି, ଯେପରି ସି ହେଉଛି ସ୍ପର୍ଶକ ଉପରିସ୍ଥ ଏକ ବିନ୍ଦୁ। ଯଦି ପିଲା ଆମେ CA କୁ ଯୋଗ କରିବା ବା ଯୋଡ଼ିଦେବା, ତେବେ ପିଲେ କ'ଣ ହେବ? CA ବୃତ୍ତକୁ ଡି ବିନ୍ଦୁରେ ପିଲେ ଛେଦ କରେ। ତେବେ ପିଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଏହି AB ବ୍ୟାସର ସ୍କୋୟାର ପିଲେ କ'ଣ ହେବ? SC into ADର ଗୁଣଫଳ ସଙ୍ଗେ ସମାନ। ତେଣୁ ପିଲା ଆମେ ଯଦି ଦେଖେଇଦେବା ଏଇ ତ୍ରିଭୁଜ ABC ଏବଂ ABD ସଦୃଶୀ, ତେବେ ଏହା ସମ୍ଭବ ହୋଇପାରିବ। ହେଲା, ତେଣୁ ପିଲେ ଆମେ ପ୍ରଶ୍ନକୁ ଦେଖିକରି ଏଉଠୁ ଏତିକି ପର୍ଯ୍ୟନ୍ତ ଦତ୍ତରେ ଲେଖିଦେବା ଏବଂ ପ୍ରାମାଣରେ ପିଲେ ଲେଖିବା ABର square is equal to AC into AD। ତାପରେ ପିଲେ ଆମେ କ'ଣ କରିବା? ଅଙ୍କନ କ'ଣ କରିବା? BD ଯୋଗ କରୁ। ଦେଖ ଏଇ BD, ଏଇ BD ବାହୁକୁ ପିଲେ କ'ଣ କରିବା? ଯୋଗ କରିବା। ନେକ୍ସଟ ପିଲେ ପ୍ରମାଣ।
ପିଲେ ଦେଖ, ପ୍ରମାଣରେ ଲେଖିବା ତ୍ରିଭୁଜ ABC, ABC ଏବଂ ତ୍ରିଭୁଜ ADB, ଦେଖ ADB ତ୍ରିଭୁଜ ମଧ୍ୟରେ ପିଲେ କ'ଣ ହେବ? ABC କୋଣ, ଦେଖ ABC କୋଣ is equal to ADB କୋଣ। ପିଲେ କାହିଁକି ହେବ? ପ୍ରତ୍ୟେକ 90 ଡିଗ୍ରୀ।
ପିଲେ ନା AB ହେଉଛି ବ୍ୟାସ, ତା ସହିତ କ'ଣ ହେଇଛି? ସ୍ପର୍ଶକ ଅଙ୍କନ କରାହେଇଛି ବି ବିନ୍ଦୁରେ, ତେଣୁ ପିଲେ ଏହା ଲମ୍ବ ହେବ, ତେଣୁ 90 ଡିଗ୍ରୀ। ସେଇଭଳି ପିଲେ ADB, ଦେଖ ADB ଏଇ କୋଣ ପିଲେ 90 ଡିଗ୍ରୀ ହେବ। କାହିଁକି ପିଲେ ନା AB ହେଉଛି ବ୍ୟାସ, ତେଣୁ ଅର୍ଦ୍ଧବୃତ୍ତସ୍ଥ ଚାପାନ୍ତ ଲିଖିତ କୋଣ ପିଲେ କ'ଣ ହୁଏ? 90 ଡିଗ୍ରୀ ହୁଏ। ତାପରେ ନେକ୍ସଟ ପିଲେ BAC, ଦେଖ BAC ଏଇ କୋଣଟି, BAD, ଦେଖ BAD ସେଇ କୋଣଟି ଉଭୟ ତ୍ରିଭୁଜରେ ରହିଛି, ତେଣୁ ଏକୁ ସାଧାରଣ କୋଣ ବୋଲି କୁହାଯାଏ। ତେଣୁ ପିଲେ ତ୍ରିଭୁଜ ABC ସହିତ ତ୍ରିଭୁଜ ADB ସଦୃଶୀ ହେଲା। ସଦୃଶୀ ହେଲେ ପିଲେ କ'ଣ ହେବ? ଗୋଟିଏ ତ୍ରିଭୁଜର କର୍ଣ୍ଣ ବିଭକ୍ତ କର୍ଣ୍ଣ, ଲମ୍ବ ବିଭକ୍ତ ଲମ୍ବ, ଉଚ୍ଚତା ବିଭକ୍ତ ଉଚ୍ଚତା ଅନୁପାତ କ'ଣ ହୁଏ? ସମାନ ହୁଏ। ତେଣୁ ପିଲା ଆମେ ଲେଖିଲେ ତ୍ରିଭୁଜ ABCର AB ଲମ୍ବ, ଦେଖ ପିଲେ ବିଭକ୍ତ ତ୍ରିଭୁଜ ADBର ଲମ୍ବ କିଏ? AD ହେବ, AD 90 degree ସହିତ ସମ୍ପୃକ୍ତ ହୋଇକରି ଅଛି, is equal to ତ୍ରିଭୁଜ ABCର କର୍ଣ୍ଣ AC, ଦେଖ ପିଲେ କର୍ଣ୍ଣ AC ଯାହାକି ପିଲେ 90 ଡିଗ୍ରୀର ସମ୍ମୁଖୀନ ରହିଛି, ବିଭକ୍ତ ପିଲେ କ'ଣ ହେବ? ADBର କର୍ଣ୍ଣ, ଦେଖ ADB ଏରା ସମକୋଣ, ତାର ସମ୍ମୁଖୀନ ଭାଗ ହେଉଛି କର୍ଣ୍ଣ ହେବ, AB ବିଭକ୍ତ AB ଲେଖିଲେ ହେଲା। ତାପରେ ପିଲେ ଆମେ ବଜ୍ର ଗୁଣନ କରିବା, ABରେ AB ଗୁଣିଦେବା ଏବଂ ACରେ ପିଲେ ADକୁ ଗୁଣିବା। ପିଲେ ଯଦି ଆମେ ABରେ AB ଗୁଣିବା ତାହେଲେ ପିଲେ କ'ଣ ହେବ? ABର ସ୍କୋୟାର ଏବଂ AC ଆଉ ADକୁ ଓହ୍ଲାଇଦେବା। ଦେଖ ପିଲେ ଏଇ ଯେଉଁ ଉତ୍ତରଟି ଦେଖ ପିଲେ ଆମକୁ ପ୍ରାମାଣରେ ଦେଇଥିଲା। ତେଣୁ ପିଲେ ABର square is equal to AC into AD ପ୍ରମାଣିତ। ନେକ୍ସଟ ପିଲେ ଦେଖ 26 ନମ୍ବରରେ କହିଛି ଗୋଟିଏ ବୃତ୍ତରେ AB ହେଉଛି ବ୍ୟାସ। ଦେଖ ଏଇଠି ବୃତ୍ତଟିଏ ଅଛି, ବ୍ୟାସ ପିଲେ କ'ଣ AB। ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଉପରେ C ଓ D ଦୁଇଟି ବିନ୍ଦୁ। ଦେଖ ପିଲେ ଏଠି ବି ବିନ୍ଦୁ ଉପରେ ଏକ ସ୍ପର୍ଶକ ଅଙ୍କନ କରାଯାଇଛି, ଯାହା ଉପରେ C ଏକ ବିନ୍ଦୁ, D ଏକ ବିନ୍ଦୁ, ଯେପରିକି CBD। ତାପରେ ପିଲେ କହିଛି CA ଓ DA ବୃତ୍ତକୁ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କରନ୍ତି। ଦେଖ ପିଲେ CA ଏବଂ DA ବୃତ୍ତକୁ କ'ଣ କରିଛନ୍ତି? P ଏବଂ Q ବିନ୍ଦୁରେ ଛେଦ କରିଛନ୍ତି। ତେବେ ପିଲେ ପ୍ରମାଣ କରିବାକୁ ପଡ଼ିବ ଯେ AC into AP। ଦେଖ ପିଲେ ACରେ ଯଦି ଆମେ APକୁ ଗୁଣିବା, ସେଇଭଳି ପିଲେ ADରେ AQକୁ ଗୁଣିଲେ କ'ଣ ହେବ? ଗୁଣଫଳ ସମାନ ହେବ। ତେଣୁ ପିଲେ ଯଦି ଆମେ ଦେଖେଇଦେବା, ତେଣୁ ଦେଖ ପିଲେ ଏଇ AC ହେଉ କି AD ହେଉ, ଏମାନଙ୍କ ସହିତ ସମ୍ପୃକ୍ତ କିଏ ରହିଛି? AB। ଯଦି ପିଲେ ଆମେ ଦେଖେଇଦେବା ଯେ ABର square is equal to AC into AP ଏବଂ ABର square is equal to AD into AQ ଦେଖେଇଦେବା, ତାହେଲେ ପ୍ରମାଣିତ ହୋଇଯିବ। ତେଣୁ ପିଲେ ଆମେ ପ୍ରଶ୍ନକୁ ଦେଖିକରି ଏଉଠୁ ଏତିକି ପର୍ଯ୍ୟନ୍ତ ପିଲେ କ'ଣ କରିବା? ଦତ୍ତରେ ଲେଖିଦେବା। ଲେଖିସାରିଲା ପରେ ପ୍ରାମାଣରେ ଲେଖିବା AC into AP is equal to AD into AQ, ଯାହାକି ପିଲା ଆମକୁ ପ୍ରଶ୍ନରେ ଦେଇଛି। ତାପରେ ପିଲେ ଆମେ ଅଙ୍କନ କରିବା। ଅଙ୍କନ କ'ଣ କରିବା ନା BP ଏବଂ BQ। ଦେଖ ପିଲେ BP ଏବଂ BQକୁ ପିଲେ ଅଙ୍କନ କରିବା ବା ଯୋଡ଼ିଦେବା। ତାପରେ ପିଲେ ପ୍ରମାଣ। ପିଲେ ପ୍ରଥମେ ଆମେ ଦେଖିବାକୁ ପଡ଼ିବ ଯେ ତ୍ରିଭୁଜ ABC ଏବଂ APB ହେଉଛନ୍ତି ସଦୃଶୀ। ତେବେ ଆମକୁ ମିଳିଯିବ ଯେ ABର square is equal to AC into AP ହେଲା।
ଠିକ୍ ସେଭଳି ପିଲେ ସେକେଣ୍ଡଲି ଆମେ ଦେଖିବା ABD ଏବଂ AQB ହେଉଛନ୍ତି ସଦୃଶୀ। ତେବେ ଆମକୁ ମିଳିଯିବ AB square is equal to AD into AQ। ତେଣୁ ଦେଖ ପିଲେ, ପ୍ରଥମେ ପ୍ରମାଣ ଲେଖିଲେ ତ୍ରିଭୁଜ ABC ଏବଂ APB ମଧ୍ୟରେ, ABC ଏବଂ APB ମଧ୍ୟରେ ABC କୋଣ is equal to APB କୋଣ ପିଲେ କ'ଣ ହେବ? 90 ଡିଗ୍ରୀ। କାରଣ ପିଲେ ଏଠାରେ AB ବ୍ୟାସ ପ୍ରତି ସ୍ପର୍ଶକ ଅଙ୍କନ କରାଗଲେ ସେଠାରେ ଲମ୍ବ ହୁଏ, ତେଣୁ 90 ଡିଗ୍ରୀ ହେବ। ସେଭଳି ପିଲେ APB ଏଇଟା ପିଲେ କ'ଣ ହେବ? 90 ଡିଗ୍ରୀ, ଯେହେତୁ ଏଇଟା ହେଉଛି ଅର୍ଦ୍ଧବୃତ୍ତର ଚାପାନ୍ତ ଲିଖିତ କୋଣ। ତାପରେ ପିଲେ BAC କୋଣ is equal to PAB। ଦେଖ PAB ସାଧାରଣ କୋଣ ହେବ, ଉଭୟ ତ୍ରିଭୁଜରେ ଅଛି। ତେଣୁ ପିଲେ ତ୍ରିଭୁଜ ABC ସହିତ APB ପିଲେ ସଦୃଶୀ ହେଲା। ଯେହେତୁ ପିଲେ ତ୍ରିଭୁଜ ତ ସଦୃଶ ହେଲା, ତେଣୁ ତ୍ରିଭୁଜ ABCର ଲମ୍ବ AB ବିଭକ୍ତ ତ୍ରିଭୁଜ APBର ଲମ୍ବ ହେଉଛି କିଏ ପିଲେ ନା AP is equal to ତ୍ରିଭୁଜ ABCର କର୍ଣ୍ଣ ହେଉଛି ପିଲେ AC ହେବ, କାରଣ ଏଇଟା ହେଉଛି 90 ଡିଗ୍ରୀ, ସମ୍ମୁଖୀନ ବାହୁଟା କ'ଣ ହେବ? କର୍ଣ୍ଣ। ବିଭକ୍ତ ପିଲେ APBର କର୍ଣ୍ଣ କିଏ ନା APB, ସମକୋଣ ଏଇଠି ଅଛି, କର୍ଣ୍ଣ ହେଉଛି AB ବୋଲି ଲେଖିଦେଲେ। ତାପରେ ପିଲେ ବଜ୍ରଗୁଣନ କଲେ AB into AB ଯେ ABର square is equal to AP into AC ହେଲା ପିଲେ। ଏଇଟା ହେଉଛି ସମୀକରଣ I। ଠିକ୍ ସେଇଭଳି ପିଲେ ତ୍ରିଭୁଜ ABD ଏବଂ ତ୍ରିଭୁଜ AQB ସଦୃଶୀ ହେବେ, ଫଳରେ ABର ସ୍କୋୟାର is equal to ପିଲେ AD into AQ ହେବ। ହେଲା, ଏଟାକୁ ଆମେ ସମୀକରଣ 2I ବୋଲି ଦେଲେ। ତେଣୁ ପିଲେ ସମୀକରଣ I ଏବଂ 2Iର ଦେଖ ପିଲେ ବାମ ପାର୍ଶ୍ୱ ସମାନ, ତେଣୁ ଡାହାଣ ପାର୍ଶ୍ୱ ପିଲେ କ'ଣ ହେବ? ସମାନ ହେବ। ଅର୍ଥାତ୍ AP into AC is equal to AQ into AD, ଯାହାକୁ ପିଲେ ଆମକୁ ପ୍ରାମାଣ୍ୟରେ ପ୍ରମାଣ କରିବା ପାଇଁ ଦେଇଥିଲା। ତେଣୁ ପିଲେ ପ୍ରମାଣିତ। ଦେଖ ପିଲେ 29 ନମ୍ବରରେ କହିଛି ତ୍ରିଭୁଜ ABCର ଅନ୍ତର୍ବୃତ୍ତ ABBCCA କୁ ଯଥାକ୍ରମେ PQR ବିନ୍ଦୁରେ ସ୍ପର୍ଶ କରେ। ଦେଖ ପିଲେ ABC ଏଇଟା ଏକ ତ୍ରିଭୁଜ, ତା ମଧ୍ୟରେ ଯେଉଁ ଏକ ବୃତ୍ତଟେ ଅଛି ତାହା ପିଲେ ABକୁ P ବିନ୍ଦୁରେ, BCକୁ Q ବିନ୍ଦୁରେ ଏବଂ ACକୁ R ବିନ୍ଦୁରେ ସ୍ପର୍ଶ କରିଛି। ଏବଂ ଦତ୍ତ ଅଛି ଯେ BQ, ଦେଖ BQ କହିଛି ଆମକୁ 8 ସେମି, CQ ହେଉଛି 6 ସେମି ଏବଂ ତ୍ରିଭୁଜ ABCର ପରିସୀମା ଅର୍ଥାତ୍ ବାହୁ AB, BC ଏବଂ AC ବାହୁର ସମଷ୍ଟି ପିଲେ କେତେ ଦେଇଛି?
36 ସେମି।
ହେଲେ ଆମକୁ ସେ କହିଛି ଏହି AB ବାହୁ ଏବଂ AC ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲେ ଆମକୁ ପ୍ରଥମେ BC ମିଳିଯିବ, କାହିଁକି ନା BQ plus CQ ଯେ ହେଉଛି BC, ଅର୍ଥାତ୍ 8 6 14 ମିଳିଯିବ। ହେଲା, ଆଉ ଗୋଟେ କଥା ପିଲେ ମନେ ରଖ, ଆମେ AB ଓ AC ପାଇଁ ଆମେ କ'ଣ କରିବା, ଏଇ ସ୍ପର୍ଶକ AP, AR, BP, BQ, CQ, CRକୁ ନେଇକି ତୁଳନା କଲେ ଆମକୁ ତ୍ରିଭୁଜ ABCର ବାହୁ AB ଏବଂ ACର ଦୈର୍ଘ୍ୟ ମିଳିଯିବ। ହେଲା, ତେଣୁ ପିଲା ଆମେ ପ୍ରଥମେ ନିର୍ଣ୍ଣୟ ଲେଖିବା, ଲେଖିକରି AB ଓ ACର ଦୈର୍ଘ୍ୟ ନିର୍ଣ୍ଣୟ ବୋଲି ଲେଖିବା। ତାପରେ ପିଲେ ସମାଧାନ, ପିଲେ ସମାଧାନ ଲେଖିବା। ଆମେ ଜାଣୁ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ। ତେଣୁ ପିଲା ଆମେ ଲେଖିଲେ AP is equal to AR। ଏଇଟା ପିଲେ ସମୀକରଣ I ହେଲା। ପିଲେ ବି ମଧ୍ୟ ଏକ ବହିସ୍ଥ ବିନ୍ଦୁ, ତେଣୁ BP ସହିତ ମଧ୍ୟ BQ ସମାନ ହେବ। ତେଣୁ ଲେଖିଲେ BP is equal to BQ। ତାପରେ ପିଲେ ଆମେ କ'ଣ କରିବା, ଯେଉଁ ସମୀକରଣ ଆଇରେ ପାଇଥିଲେ AP is equal to AR, ଆମେ କ'ଣ କରିବା, ଉଭୟ ପାର୍ଶ୍ୱରେ ଗୋଟେ ପଟେ AP ମିଶାଇବା ଏବଂ ଆଉ ଗୋଟେ ପଟେ AR ମିଶାଇଦେବା।
ପିଲେ BP ଯଦି AP ମିଶା, ଦେଖ BP plus AP ଯେ ପିଲେ କ'ଣ ହେବ? AB ବାହୁ, ଆମେ ଲେଖିଲେ AB ଏବଂ
BQ plus AR। BQର ମୂଲ୍ୟ ପିଲା ଆମକୁ ପ୍ରଶ୍ନରେ ଦେଇଥିଲା କେତେ ନା ହେଉଛି 8 ସେମି, ତେଣୁ ଆମେ ଲେଖିଦେଲେ 8 ପ୍ଲସ୍ AR। ଏଇଟା ପିଲେ ସମୀକରଣ 1 ହେଲା। ଠିକ୍ ସେଭଳି ପିଲେ CR is equal to CQ, CR ସ୍ପର୍ଶକ ସହିତ
CQ ସ୍ପର୍ଶକ ସମାନ।
ତାପରେ ପିଲେ ଆମେ କରିବା CR ସହିତ ARକୁ ମିଶାଇବା। ଠିକ୍ ସେଭଳି ପିଲେ CQ ସହିତ ପିଲେ କ'ଣ କରିବା, ଏଇ APକୁ ଆମେ ମିଶାଇଦେବା। ହେଲା, ପିଲେ ତୁମେ ଭାବୁଥିବ CRରେ କାହିଁକି ମୁଁ AR ମିଶାଇଲି, କାହିଁକି ଯଦି CRରେ ଆମେ ARକୁ ମିଶାଇଦେବା ତାହେଲେ ପିଲା ଆମକୁ AC ବାହୁଟି ମିଳିବ। ସେଥିପାଇଁ ଲେଖିଲେ CR plus AR। ତାପରେ ଇମ୍ପ୍ଲାଏ that ଦେବା, CRରେ AR ମିଶିଲେ ହେଉଛି AC, ତେଣୁ ଆମେ AC ବୋଲି ଲେଖିଲେ। CQ ଦେଖ ପିଲେ ପ୍ରଶ୍ନରେ ଆମକୁ CQ ଦେଇଥିଲା 6 ସେମି, ଆମେ ଲେଖିଲେ 6 ପ୍ଲସ୍ APକୁ AP ଆମେ କ'ଣ କଲେ ଓହ୍ଲେଇ ଦେଲେ। ଏଇଟା ପିଲେ ସମୀକରଣ 2। ବର୍ତ୍ତମାନ ପିଲେ ସମୀକରଣ 1 ଏବଂ 2କୁ ପିଲେ ଯୋଗ କରିବା।
ଯୋଗ କଲେ ପିଲେ କ'ଣ ହେବ? AB plus AC ବାମପଟେ ଆସିବ, is equal to 8 plus AR plus 6 plus AP ଡାହାଣ ପଟେ ଆସିବ। ହେଲା, AB plus AC କୁ AB plus AC ଆମେ ଲେଖିଥିବା। ପିଲେ, 8ରେ 6 ମିଶିଲେ କେତେ ହେବ? 14। 14 ବୋଲି ଲେଖିବା। AR plus AP କୁ ପିଲେ ସାଇଡ଼୍ କରିକି ଲେଖିଦେବା। ଏଇଟା ସମୀକରଣ 3। ପିଲେ, ଆମକୁ ପ୍ରଶ୍ନରେ କହିଥିଲା ତ୍ରିଭୁଜ ABCର ପରିସୀମା ଯେ ହେଉଛି ଯେ ପିଲେ କେତେ? 36 ସେଣ୍ଟିମିଟର। ହେଲା, ତାମାନେ କ'ଣ? AB ବାହୁ, BC ବାହୁ ଏବଂ AC ବାହୁର ସମଷ୍ଟି ପିଲେ କେତେ ହେବ? 36 ହେବ। ତ ଆମେ ଲେଖିଲେ AB plus AC plus BC is equal to 36 centimetre ବୋଲି। AB plus AC ଦେଖ ପିଲା, ଆମେ ପାଇଛନ୍ତି ସମୀକରଣ 3ରେ 14 plus AP plus AR। ଦେଖ ଲେଖିଲି 14 plus AP plus AR plus 14 is equal to ପିଲେ କେତେ ହେବ? 36। କେତେ ହେବ ପିଲେ? ହେବ 36। ପିଲେ ଭାବୁଥିବେ ଏ 14ଟା ଆଣିଲି କେଉଁଠି? ପିଲେ ଦେଖ, ଏ ଲେଖା ହେଇଛି BC। BC ଯେ ପିଲେ କେତେ ହେବ? BQ plus QC। ଏପଟା ଥିଲା 8, ଏପଟା କେତେ ଥିଲା? 6। 8 6 ପିଲା କେତେ ହେଇଥିଲା? 14 ହେଇଥିଲା। ତେଣୁ 3 ବୋଲି ଆମେ ଲେଖିଦେଲେ। ତାପରେ ପିଲେ ଏପିକୁ ଏପି ଲେଖିଲି ଏବଂ ଏଇ ଯେଉଁ AR ଅଛି, AR ବଦଳ ପିଲେ କ'ଣ ଲେଖିଲି ମୁଁ? AP ଲେଖିଦେଲି। କାହିଁକି? ଏ ହେଉଛି ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁର ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ପିଲେ କ'ଣ ହୁଏ? ସମାନ। ତେଣୁ AR ବଦଳରେ AP ମଧ୍ୟ ଲେଖିଦେଲି। ପ୍ଲସ୍ 14 ପ୍ଲସ୍ 14 ଯେ ପିଲା 20, 28 ଲେଖିଦେଲି, is equal to 36କୁ 36 ମୁଁ ଓହ୍ଲେଇଦେଲି। ହେଲା, ତାପରେ ପିଲେ ଏପିରେ ଏପି ମିଶିଲେ ହେବ 2 AP। 36ରୁ ପିଲେ କ'ଣ ହେବ? 20ଟା ଏପଟରେ ଆସିକି ବିୟୋଗ ହେବ। ତେଣୁ ଲେଖିଲେ 36 ମାଇନସ୍ 28, 2 ଏପିକୁ 2 AP ଲେଖିଲି, is equal to 36ରୁ ପିଲେ 28 ଗଲେ ପିଲେ କେତେ ହେବ? 8। ହେଲା, AP is equal to 8 by 2 is equal to 4 centimetre। ଅର୍ଥାତ୍ ଏଇ AP ଆମକୁ ପିଲେ ମିଳିଗଲା ଯେ କେତେ ହେଉଛି? 4 ସେଣ୍ଟିମିଟର। ପିଲେ, AP ଯଦି 4 ସେମି ହୁଏ ତାହେଲେ ପିଲେ କ'ଣ ହେବ? AR ବି 4 ସେମି ହେବ, କାହିଁକିନା ଏ ହେଉଛି ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁର ଅଙ୍କିତ ସ୍ପର୍ଶ ଖଣ୍ଡର ଦୈର୍ଘ୍ୟ ସମାନ। ଠିକ୍ ସେଇଭଳି ପିଲେ ଯଦି BQ 8 ସେମି ହୁଏ, ଯାହାକି ପ୍ରଶ୍ନ ଦେଇଥିଲା, ତେବେ BP ପିଲେ କେତେ ହେବ? 8 ସେଣ୍ଟିମିଟର। ସେଭଳି ପିଲେ CQ ଯଦି 6 ସେମି ହୁଏ, CR ବି କେତେ ହେବ? 6 ସେମି ହେବ। ତାହେଲେ ପିଲେ AB କେତେ ହେବ? 4 plus 8 is equal to 12 centimetre। ଠିକ୍ ସେଭଳି ପିଲେ AC କେତେ ପିଲେ ହେବ? 4 plus 6 is equal to କେତେ ହେବ? 10 cm। ତେଣୁ ମୁଁ ଲେଖିଲି
AB is equal to AP plus BP is equal to 4 plus 8 equal to 12 cm। ସେଇଭଳି ପିଲେ AC is equal to AR plus CR is equal to 4 plus 6
6 is equal to 10 cm। ହେଲା ପିଲେ, କେତେ ସହଜ ହେଇଗଲା। ତେଣୁ ସବୁବେଳେ ଚେଷ୍ଟା କରିବ ଚିତ୍ରକୁ ଦେଖି ବୁଝିବା ପାଇଁ। ଧନ୍ୟବାଦ ପିଲେ।